କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବନ ବିଭାଗ ରେଞ୍ଜ ଗମ୍ଭାରୀଗୁଡା ଏବଂ ମାଲାନସୁଗା ଅଞ୍ଚଳରୁ ୨ ଜଣ ବାଘ ଶିକାରୀଙ୍କୁ ଗିରଫ କରିଛି। ବନ ବିଭାଗ ଅଧିକାରୀଙ୍କ ସୂଚନା ଅନୁସାରେ ପ୍ରମୋଦ କୁମାର ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଏକ ଗୁଳି ଭର୍ତ୍ତି ହୋଇଥିବା ଦେଶୀ ବନ୍ଧୁକ ଜବତ ହୋଇଥିବା ବେଳେ ଭବାନୀ ଶଙ୍କର ପ୍ରଧାନଙ୍କଠାରୁ ଏକ କଲରାପତରିଆ ବାଘ ଚମଡ଼ା ଜବତ ହୋଇଛି।
ଗୋଟେ ଆମର ଲେପର୍ଡ ସ୍କିନ୍ ଏବେ ସିଜ୍ ହେଇଛି। ତ ସ୍କିନ୍ ସାଙ୍ଗେ ୨ ଜଣ ବି ଗିରଫ ହେଇଛି ଟୋଟାଲ। ତ ତାଙ୍କର ମାନେ ଗୋଟେ ଯୋଉ ଆକ୍ୟୁଜ୍ ପର୍ସନ ଘର ମାନେ ସର୍ଚ୍ଚ ହେଲା ପରେ ଗୋଟେ ଆମର ଲୋଡେଡ୍ କଣ୍ଟ୍ରି ମେଡ୍ ଗନ୍ ବି ସିଜ୍ ହେଇଛି। और ଏବେ ତାଙ୍କର ଯୋଉ और ବି ଟିମ୍ ମେମ୍ବର ଅଛନ୍ତି, ତାଙ୍କୁ ଏବେ ଟ୍ରେସ୍ କରିବା ପାଇଁ ଏବେ ଚାଲିଛି ଇନକ୍ୱାରି ଫର୍ଦର ବି। ୨ ଜଣ ଏବେ ଫରୱାର୍ଡ ହେଇଯିବ।
ଗିରଫ ହୋଇଥିବା ଦୁଇ ସନ୍ଦିଗ୍ଧଙ୍କ କହିବା ଅନୁସାରେ ବାରାହା ଶିକାର ପାଇଁ ଫାସ ପକାଯାଇଥିବା ଜାଲରେ ବାଘ ପଡ଼ିଛି। ତେବେ ଏହି ବାଘ ଶିକାରରେ ସମ୍ପୃକ୍ତ ଥିବା ଅନ୍ୟମାନେ ଫେରାର ରହିଥିବା ଜଣାପଡ଼ିଛି। ବନ ବିଭାଗ ଅଧିକାରୀ କାଜଲ ନାୟକ କେସ୍ ନମ୍ବର 106/2425ରେ ଏକ ମାମଲା ରୁଜୁ କରିଛନ୍ତି। ସେପଟେ ଗିରଫ ୨ ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅପରାଧୀଙ୍କୁ ଧରିବା ପାଇଁ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବାଘ ଶିକାର କରି ମାଂସ ଭାଗବାଣ୍ଟି ଖାଇଥିବା ସୂଚନା ଦେଇଛି ବନ ବିଭାଗ। କନ୍ଧମାଳରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।